ଆରପାରିରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ବିଶିଷ୍ଟ କ୍ରୀଡ଼ାବିତ୍ କଳିଙ୍ଗ ମହାପାତ୍ର। ତାଙ୍କର ବିୟୋଗ କ୍ରୀଡ଼ା କ୍ଷେତ୍ର ପାଇଁ ଅପୂରଣୀୟ କ୍ଷତି ବୋଲି ବିଭିନ୍ନ ମହଲରୁ ପ୍ରକାଶ। ବିଶିଷ୍ଟ କ୍ରୀଡ଼ାବିତ୍ ତଥା ନିଖିଳ ଓଡ଼ିଶା ସମବାୟ କର୍ମଚାରୀ ସଂଗଠନର ପୂର୍ବତନ ରାଜ୍ୟ ସମ୍ପାଦକ କଳିଙ୍ଗ ମହାପାତ୍ରଙ୍କର ଗୁରୁବାର ଦିନ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ଥାଇ ଗତ କିଛି ଦିନ ଧରି ସେ କଟକ ଓ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଘରେ ଅବସ୍ଥାନ ଅବସରରେ ଗତ 2 ଦିନ ପୂର୍ବରୁ ଅସୁସ୍ଥ ହେବା ସହିତ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 30 ତାରିଖ ଅପରାହ୍ନରେ ଅବସ୍ଥା ଅଧିକ ସଙ୍ଗୀନ ହେବା ସହ ପ୍ରାୟ 4ଟା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ପାର୍ଥିବ ଶରୀରକୁ ଷ୍ଟାଡିୟମ ମଧ୍ୟକୁ ନିଆଯାଇଥିଲା। ପୂର୍ବତନ ବିଧାୟକ ଅରୁଣ ଦେ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଦୀପ ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ରବୀନ୍ଦ୍ର ମହାନ୍ତି, ବିଷ୍ଣୁପ୍ରସାଦ ମହାନ୍ତି, ପ୍ରଦୀପ ଦାସ, ଅମର ମହାନ୍ତି, ବିନୟ ମହାନ୍ତି, ସଞ୍ଜୟ ଲେଙ୍କା, ପଦ୍ମଲୋଚନ ଲେଙ୍କା, ଅବଦୁଲ ହାକିମ ପ୍ରମୁଖ କ୍ରୀଡ଼ାବିତ୍ମାନେ ଯୋଗଦେଇ ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ ସହ ଶେଷ ସମ୍ମାନ ପ୍ରଦାନ କରିଥିଲେ।
ନାଇଁ, ଆମର ତ ବହୁତ କ୍ଷତି। ଖେଳାଳି ଚାଲି ସହଯୋଗୀ ଜଣେ ସେ ବିଚାରିକା ଦୀର୍ଘ ବର୍ଷ ଧରିକରି ମାନେ ଜେନେରାଲ ସେକ୍ରେଟାରୀ ଥିଲା, ଓଡ଼ିଶା ଆଥଲେଟିକ୍ ଜଏଣ୍ଟ ସେକ୍ରେଟାରୀ ଥିଲା। ଆଉ ପିଲାମାନଙ୍କୁ ତିଆରି କରିବାରେ ଆଥଲେଟିକ୍ କଥା ଥିଲା, ଆଉ ତିଆରି ବି କରିଥିଲା। ସେ ତ ନାହିଁ କହିବ, ସେ ଆମର ବହୁତ କ୍ଷତି ହେଲା।
ତାଙ୍କର ମର ଶରୀରକୁ ପରମିଟ ପଡ଼ିଆର ଚାରିପାଖ ପରିକ୍ରମା କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ତାଙ୍କର ମୃତ ଶରୀରକୁ ଗୋପାଳଗାଁ ସ୍ଥିତ ବାସଭବନକୁ ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ମୃତ ଶରୀରକୁ ଚୁନଭାଟି ସ୍ଥିତ ଯୋଡ଼ାଗୁରୁଜ ଶ୍ମଶାନକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏକମାତ୍ର ପୁତ୍ର ସାର୍ଥକ ମହାପାତ୍ର ମୁଖାଗ୍ନି ଦେଇଥିଲେ। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଭାବେ ଦୀର୍ଘଦିନ କାର୍ଯ୍ୟ କରି ଗତ 6 ବର୍ଷ ପୂର୍ବରୁ ସେ ଅବସର ନେଇଥିଲେ। ତେବେ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ବାଲେଶ୍ୱରର କ୍ରୀଡ଼ାର ବିକାଶରେ ତାଙ୍କର ଅବଦାନ ବେଶ୍ ସ୍ମରଣୀୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱରରେ ପରମିଟ ପଡ଼ିଆ ଷ୍ଟାଡିୟମ ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା ବୋଲି ପୂର୍ବତନ ବିଧାୟକ ଶ୍ରୀ ଦେ ପ୍ରକାଶ କରିଛନ୍ତି।
କଳିଙ୍ଗ ମୁଁ ଦି ବାଟେ ଚିହ୍ନିଛି। କଳିଙ୍ଗ ଏ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାର ସବୁଠୁ ଉତ୍ସାହୀ କ୍ରୀଡ଼ାବିତ୍। ସେ ଷ୍ଟାଡିୟମର, ଇଏ ଷ୍ଟାଡିୟମ ଯେ ଚାଲୁଛି ଆଜି ପର୍ଯ୍ୟନ୍ତ, ତା ଭିତରେ ସେ ମୁଖ୍ୟ। ଅଦୀପ ସେ ଦି ଜଣ ସାଙ୍ଗରେ ଥିଲେ। ଅଦୀପ ତାପରେ କଟକ ପଳେଇଗଲା ପରେ ଏ ଷ୍ଟାଡିୟମ କଥା କଳିଙ୍ଗ ବସୁଥିଲା। ତା ଛଡ଼ା କଳିଙ୍ଗ ଆଉ ଗୋଟେ ପରିଚୟ ହେଉଛି, ସିଏ କୋଅପରେଟିଭ ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଦୃଷ୍ଟିରୁ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ଶ୍ରମିକ ସଂଘ ଏବଂ ରାଜ୍ୟରାମ କୋଅପରେଟିଭ ବ୍ୟାଙ୍କ ଫେଡେରେସନ, ଯେଉଁଥିରେ ମୁଁ ସଭାପତି ଅଛି, ତାର ସବୁଠୁ ଜଣେ ସକ୍ରିୟ କର୍ମୀ ସେ ଥିଲା। ଆଜି ତାର ଅକାଳ ବିୟୋଗ। ବୟସରେ ମଧ୍ୟ 7-8 ବର୍ଷ ସାନ ହେବ। ଆଉ ସେ ଜଣେ ସ୍ପୋର୍ଟସମ୍ୟାନ, ପ୍ରକୃତ ଲାଇଫରେ ସ୍ପୋର୍ଟସମ୍ୟାନ ଥିଲେ। ଆଉ ତା ଅକାଳ ନିଧନରେ ବାଲେଶ୍ୱରର, ବିଶେଷ କରି ଷ୍ଟାଡିୟମର ଏବଂ ଆମର ଶ୍ରମିକ ଆନ୍ଦୋଳନରେ ବ୍ୟାପକ କ୍ଷତି ଘଟିଲା।
ଜଣେ ଆଥଲେଟିକ୍ କୋଚ୍ ଭାବେ ତାଙ୍କଠାରୁ ପ୍ରଶିକ୍ଷଣ ପାଇ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବହୁ ଖେଳାଳି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ତାଙ୍କଠାରୁ ପ୍ରଶିକ୍ଷଣ ପାଇ ରେମୁଣା କଲେଜର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁ ନିକଟ ଅତୀତରେ କଲମ୍ବୋଠାରେ ଆୟୋଜିତ ଆନ୍ତର୍ଜାତିକ ଆଥଲେଟିକ୍ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିପାରିଥିଲେ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ଓ ଜିଲ୍ଲା କ୍ରୀଡ଼ା ସଂଘର ସହସାଧାରଣ ସମ୍ପାଦକ ଭାବେ ସେ ମୃତ୍ୟୁ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ଜଣେ ସଂଗଠନ ପ୍ରେମୀ ଭାବେ ବୀର ବଜରଙ୍ଗ ଆଥଲେଟିକ୍ କ୍ଲବ ସମେତ ବହୁ ଯୁବ ସଂଗଠନ ପ୍ରତିଷ୍ଠାରେ ତାଙ୍କର ଭୂମିକା ବେଶ୍ ଉଲ୍ଲେଖନୀୟ। ଜଣେ ମେଳାପୀ, ମିଷ୍ଟଭାଷୀ, ଉଦାର ଓ ପରୋପକାରୀ ମଣିଷ ଭାବେ କଳିଙ୍ଗ ମହାପାତ୍ରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।